ଆଉ ଉଡ଼ିବନି ଧ୍ରୁବ ହେଲିକପ୍ଟର। ଉଡ଼ାଣ ପରେ ଲାଗିଲା ରୋକ୍। ମୁମ୍ବାଇରେ ଦୁର୍ଘଟଣାଗ୍ରସ୍ତ ପରେ ନିଆଯାଇଛି ନିଷ୍ପତ୍ତି। ସାମୟିକ ସମୟ ପାଇଁ ଏଲ୍ଏଚ୍ ଧ୍ରୁବ ହେଲିକପ୍ଟର ଉଡ଼ାଣ ବନ୍ଦ ରଖାଯାଇଛି। ଅନ୍ୟପଟେ କେଉଁ କାରଣରୁ ଭାରତୀୟ ସେନାର ଏହି ବିମାନ ଦୁର୍ଘଟଣାର ଶିକାର ହେଲା, ସେନେଇ ତଦନ୍ତ ଜାରି ରଖିଛି ତଦନ୍ତକାରୀ ଟିମ୍। ଆରବ ସାଗରରେ ଜରୁରୀ ଅବତରଣ ବେଳେ ଧ୍ରୁବ ହେଲିକପ୍ଟରରେ ତିନି ଜଣ କ୍ରୁ ମେମ୍ବର ରହିଥିଲେ। ସୌଭାଗ୍ୟକୁ କାହାର କିଛି କ୍ଷତି ଘଟିନାହିଁ। ଖୁବ୍ ଶୀଘ୍ର ଏଲ୍ଏଲ୍ଏଚ୍ ଧ୍ରୁବ ହେଲିକପ୍ଟର କାର୍ଯ୍ୟ ଆରମ୍ଭ କରିବ ବୋଲି ଆଶା ରଖିଛନ୍ତି ପ୍ରତିରକ୍ଷା ଅଧିକାରୀ। ସେନା ସୂତ୍ରରୁ ମିଳିଥିବା ଖବର ଅନୁସାରେ, ଏହି ହେଲିକପ୍ଟର ମୁମ୍ବାଇକୁ ନିୟମିତ ଉଡ଼ାଣ କରିଥାଏ। 2 ଦିନ ତଳେ ହେଲିକପ୍ଟରଟି ଉଡ଼ାଣ ଆରମ୍ଭ କରିବା ପରେ ହଠାତ୍ ନିୟନ୍ତ୍ରଣ ହରାଇ ତଳକୁ ଖସିବା ଆରମ୍ଭ କରିଥିଲା। ଏହି ସମୟରେ ପାଣିରେ ହେଲିକପ୍ଟରଟି ବୁଡ଼ିବା ପୂର୍ବରୁ ତିନି ଜଣ କ୍ରୁ ମେମ୍ବରଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ନୌସେନାର ଜଣେ ଅଧିକାରୀ କହିଛନ୍ତି। ନିୟମିତ ଅଭ୍ୟାସ ପାଇଁ ଉଡ଼ାଣ ଆରମ୍ଭ କରିଥିଲା ନୌସେନା ବିମାନ ଏଲ୍ଏଲ୍ଏଚ୍। ହଠାତ୍ ମୁମ୍ବାଇ ତଟରେ କୌଣସି କାରଣରୁ ଦୁର୍ଘଟଣାର ଶିକାର ହୋଇଥିଲା ଏହି ହେଲିକପ୍ଟର। ଯାନ୍ତ୍ରିକ ତ୍ରୁଟି ପାଇଁ ବିମାନ ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ଗତ 2021 ମସିହାରେ ଜମ୍ମୁ କାଶ୍ମୀରର କଠୁଆ ଜିଲ୍ଲାରେ ଭାରତୀୟ ସେନାର ହାଲୁକା ହେଲିକପ୍ଟର ଧ୍ରୁବ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ଜଣେ ପାଇଲଟ ଶହୀଦ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିଲେ। ଭାରତୀୟ ପ୍ରତିରକ୍ଷା ବାହିନୀ ଏଲ୍ଏଲ୍ଏଚ୍ ଧ୍ରୁବ ହେଲିକପ୍ଟରକୁ ସାମଗ୍ରୀ ପରିବହନ ସମେତ ଅନ୍ୟ କାମ ପାଇଁ ମଧ୍ୟ ବ୍ୟବହାର କରିଥାଏ। ତିନି ସେନା ଦ୍ୱାରା କରାଯାଉଥିବା ହେଲିକପ୍ଟର ମିଶନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଏଲ୍ଏଲ୍ଏଚ୍ ଧ୍ରୁବ। ବ୍ୟୁରୋ ରିପୋର୍ଟ, ଓଟିଭି।